ଆଜି ଅଳତି ଗୋଲ୍ଡେନ୍ କପ୍ର ଯେଉଁ ପ୍ରଥମ ଦିନର ଯେଉଁ ଉତ୍ସବରେ ଆପଣମାନେ ଏ ଯେଉଁ କାର୍ଯ୍ୟକ୍ରମକୁ ଆରମ୍ଭ କରିବାକୁ ଯାଇଛନ୍ତି, ଏ ଗୋଟେ ଆମ ଏ ଅଞ୍ଚଳ ନୁହେଁ, ଏ ସାରା ଜିଲ୍ଲାରେ ଏକ ଚର୍ଚ୍ଚିତ ଚେହେରା ହେଉଛି ଅଳତି ଗୋଲ୍ଡେନ୍ କ୍ଲବ୍। କାରଣ ଇଏ ଗୋଟେ ଭାଇଚାରା ଏଭଳି ସୃଷ୍ଟି କରିଛି, ଏଥିରେ ଅନେକ ଲୋକ ସାମିଲ ହେଉଛନ୍ତି ଏବଂ ଏ ଅଞ୍ଚଳରେ ଖେଳକୁ କିଭଳି ଆଗକୁ ନେବ, ଏ ଦିଗରେ ଏ କ୍ଲବର ପ୍ରୟାସ ବହୁତ ଜାରି ରହିଛି। ଏବଂ ଏଥିପ୍ରତି ଯେଉଁମାନେ ଉଦ୍ୟୋକ୍ତା, ସେ ଯିଏ ହେଉ, ତାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ଏ ମାଟିର ଏ ଯେଉଁ ମାଆର ସମ୍ମାନ ପାଇଁ ସେମାନେ ଯେଉଁଭଳି ସମୟ ଦେଉଛନ୍ତି, ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଏବଂ ତା ପାଇଁ ଅର୍ଥ ସଂଗ୍ରହ କରୁଛନ୍ତି, ସମସ୍ତ କାର୍ଯ୍ୟକ୍ରମ କିପରି ଶୃଙ୍ଖଳିତ ହେବ ଏ ଅଞ୍ଚଳରେ ଏକ ବାତାବରଣ ସୃଷ୍ଟି କରୁଛନ୍ତି। ଗୋଟେ ପିଲାଟିଏ ତା ଜୀବନର ଚରିତ୍ର ଯେମିତି ଗଢ଼େ, ଗୋଟେ ଯଦି ସୁସ୍ଥ ଖେଳାଳିଟେ ହେଇପାରିଲା, ତା ମା ବାପା ତ ଧନ୍ୟ ହେବ, ଏ ମାଟି ବି ଧନ୍ୟ ହେଇଯିବ। ଏ ଦିଗରେ ଯେଉଁ ପ୍ରୟାସ ଜାରି ରହିଛି, ଆମେ ସମସ୍ତେ ପ୍ରାର୍ଥନା କରିବା ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏ କାର୍ଯ୍ୟକ୍ରମକୁ ଆହୁରି ସୁନ୍ଦର, ସରଳ ଏବଂ ଅତି ଉପାଦେୟ ଭାବରେ ଏ ଅଞ୍ଚଳକୁ ଯେଭଳି ବିକଶିତ ହେବ, ଏହା ହିଁ ଆଜିର ଦିନରେ ମୋର କାମ୍ୟ।
ଦୀର୍ଘ 6 ବର୍ଷ ଧରି ଏହି ଗୋଲ୍ଡେନ୍ କପ୍ ଟୁର୍ଣ୍ଣାମେଣ୍ଟ ସହିତ ଜଡ଼ିତ। ସ୍ପୋର୍ଟସ୍ କ୍ଲବ୍ ଅଳତି ଆନୁକୂଲ୍ୟରେ 32 ବର୍ଷ ଧରି ଏହି କାର୍ଯ୍ୟକ୍ରମ ହେଇ ଆସୁଛି। ଆଖପାଖ ଅଞ୍ଚଳରୁ ହଜାର ହଜାର ଦର୍ଶକ ଏ ଖେଳକୁ ଦେଖନ୍ତି ଏବଂ ସୁନ୍ଦର ଶୃଙ୍ଖଳିତ ଭାବରେ ଏ କାର୍ଯ୍ୟକ୍ରମ ସଞ୍ଚାଳିତ ହୋଇଥାଏ। ବହୁତ ଖୁସି ଲାଗେ ଯେ ଆମ ଅଳତି ଅଞ୍ଚଳରେ ଯେଉଁ ଟୁର୍ଣ୍ଣାମେଣ୍ଟ, ଏହା କ୍ରିକେଟର ମହାକୁମ୍ଭ ଭଳି ମୋତେ ଲାଗେ ଯେ ଦୂର ଦୂରାନ୍ତରରୁ, ବହୁ ଅଞ୍ଚଳରୁ ହଜାର ହଜାର ଦର୍ଶକ ଆସିକି ଦୀର୍ଘ 4 ଦିନ ବ୍ୟାପୀ ଶୃଙ୍ଖଳିତ ଭାବରେ ଦେଖିବା ସହିତ ଖୁବ୍ ସୁନ୍ଦର ଉପଭୋଗ ମଧ୍ୟ କରିଥାନ୍ତି। ଖୁବ୍ ରୋମାଞ୍ଚକର ମଧ୍ୟ ଏ ଖେଳ ହୋଇଥାଏ। ଯାହା ହଉ, ସ୍ପୋର୍ଟସ୍ କ୍ଲବ୍ ଅଳତିକୁ ମୁଁ ଧନ୍ୟବାଦ ଦେବି ଯେ 32 ବର୍ଷ ଧରି ଖୁବ୍ ସୁନ୍ଦର ଭାବରେ ଏହାକୁ ପରିଚାଳିତ କରିଛନ୍ତି। ମୁଁ ଆଶା କରୁଛି ଯେ ସ୍ପୋର୍ଟସ୍ କ୍ଲବ୍ ଅଳତି ଦୀର୍ଘ ଦିନ ଧରି ଏହାକୁ ତ ଚଲେଇ ଆସୁଛି, ପୁଣି ମଧ୍ୟ ଆଗାମୀ ଅନେକ ବର୍ଷ ଧରି ଏହାକୁ ଚଲେଇବ। ସେଥିପାଇଁ ସ୍ପୋର୍ଟସ୍ କ୍ଲବ୍ ଅଳତିକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ଅନୁରୋଧ କରିବି ସମସ୍ତ ଦର୍ଶକମାନଙ୍କୁ ଯେ ମଧ୍ୟ ଶୃଙ୍ଖଳିତ ଭାବରେ ଆସି ଦେଖିବେ ଏବଂ ମ୍ୟାଚ୍ର ଭରପୁର ମଜା ନେବେ।
ଆଜି ଉଦ୍ଘାଟନୀ ଉତ୍ସବ ଆପଣମାନେ ସମସ୍ତେ ଅନୁଭବ କରୁଥିବେ। ସ୍ପୋର୍ଟସ୍ କ୍ଲବ ଅଳତି ତାର 32ତମ ସଂସ୍କରଣରେ ଆଜି ଗୋଲ୍ଡେନ କପ୍ ଆରମ୍ଭ ହେଇଛି, ଉଦ୍ଘାଟନ ହେଇଛି। ଉଦ୍ଘାଟନର ମୁଖ୍ୟ ଅତିଥି ଭାବେ ଆମର ସ୍ଥାନୀୟ ପ୍ରଧାନ ଶିକ୍ଷକ, ଦରିଦ୍ରନାରାୟଣ ବିଦ୍ୟାପୀଠ ଅଳତିର ପ୍ରଧାନ ଶିକ୍ଷକ ସୁରେନ୍ଦ୍ରନାଥ ଜେନା, ସ୍ଥାନୀୟ ସରପଞ୍ଚ ଏବଂ ସ୍ପୋର୍ଟସ କ୍ଲବର ସମସ୍ତ, ଅଳତିର ସମସ୍ତ ସଦସ୍ୟବୃନ୍ଦ ଉପସ୍ଥିତ ରହି ଓପନିଂ କରିଛନ୍ତି। ଆପଣ ଦେଖିବେ ଏକ ବର୍ଣ୍ଣାଢ୍ୟ ପରିବେଶ ଭିତରେ ଏ ସ୍ପୋର୍ଟସ କ୍ଲବର ଉଦ୍ଘାଟନ ହେଇସାରିଛି ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ସ୍ପୋର୍ଟସ କ୍ଲବ ଅଳତି ସବୁବେଳେ ସବୁ ସମୟରେ ଏ ଅଞ୍ଚଳରେ କ୍ରୀଡ଼ାର ବିକାଶ ପାଇଁ ଚେଷ୍ଟିତ। ସେଇ ଆନୁକୂଲ୍ୟରେ ଆମେ କ୍ରିକେଟ ଯେହେତୁ ଘରେ ଘରେ ପରିଚିତ, ପିଲାଙ୍କୁ ଉତ୍ସାହିତ କରିବା ପାଇଁ, କ୍ଲବକୁ ଉତ୍ସାହିତ କରିବା ପାଇଁ ଆମେ ଗୋଲ୍ଡେନ କପ୍ 32 ବର୍ଷ ହେଲା ଆୟୋଜନ କରିଚାଲିଛୁ। ତେଣୁ ଆଶା କରିବା, ଯାହା ଏ କ୍ଲବର ଉଦ୍ଦେଶ୍ୟ ତାହା ନିଶ୍ଚିତ ସଫଳ ହେବ, ଅଞ୍ଚଳରେ କ୍ରୀଡ଼ା ବିକାଶ ହେବ। 25 ତାରିଖ ଫାଇନାଲ। ଆଜି ଓପନିଂ ମ୍ୟାଚରେ ଇଞ୍ଜନପୁର ଯାଜପୁର ଭର୍ସେସ୍ ଆଦର୍ଶ ବାଲେଶ୍ୱର ଅଛି ଏବଂ ବ୍ରହ୍ମପୁର ଅଛି, ନିମପୁର ସ୍ପୋର୍ଟସ କ୍ଲବ ଅଛି, ରାଜମୁନ୍ଦ୍ରୀ ଆନ୍ଧ୍ରପ୍ରଦେଶ ଅଛି, ବହୁ ଟିମ୍, ସମ୍ବଲପୁର ଏମ୍ଏମ୍ସି ଅଛି, ବହୁ ଆଠଟି ଟିମ୍, ବହୁ ନାମୀ ଦାମୀ ପ୍ଲେୟାରଙ୍କ ଗହଣରେ ଖେଳ ହେବ। ସମସ୍ତେ ଆଶା କରିବା ଉଚ୍ଚକୋଟୀର ଖେଳ ହେବ, ଭରପୁର ଅଞ୍ଚଳର ଦର୍ଶକ ଉପଭୋଗ କରିବେ।